25 କୋଟି ଲୋକ ଗରିବୀରୁ ମୁକ୍ତି ହୋଇଛନ୍ତି। କୃଷକଙ୍କୁ 20,000 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଚାଷୀଙ୍କ ସ୍ୱାର୍ଥ ଲାଗି ଏମ୍ଏସ୍ପି ବୃଦ୍ଧି କରାଯାଇଛି। 3 କୋଟି ଲକ୍ଷପତି ଦିଦିଙ୍କ ଲାଗି ଅଭିଯାନ ଜାରି ରହିଛି। ତୃତୀୟ ସର୍ବବୃହତ ଆଭିଏସନ୍ ମାର୍କେଟ ଭାବେ ଭାରତ ପରିଗଣିତ ହୋଇଛି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦର ମିଳିତ ଅଧିବେଶନରେ ସେ କହିଛନ୍ତି, ଅର୍ଥବ୍ୟବସ୍ଥାରେ ପ୍ରସ୍ତୁତି ଓ କୃଷିକୁ ଫୋକସ୍ ଦିଆଯିବା ସହ ନିବେଶ ଓ ରୋଜଗାର ବଢ଼ିଛି। ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ସୋଲାର ଆଦି ସବୁ କ୍ଷେତ୍ରରେ ବିକାଶ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ବି ଭାରତ ନିଜର ପ୍ରାଧାନ୍ୟ ଜାରି ରଖିଛି। IT sector, ପର୍ଯ୍ୟଟନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଲିଡର ସାଜିଛି। ରୋଜଗାର ଓ ସ୍ୱରୋଜଗାର ଲାଗି କ୍ଷେତ୍ର ସୃଷ୍ଟି ହୋଇଛି। ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇପାରିଛି। ସୁଶାସନ, ନିରନ୍ତର ସ୍ଥିର ସରକାର ଉପରେ ଲୋକଙ୍କର ବିଶ୍ୱାସ ରହିଛି। ବିକଶିତ ଭାରତ ସଂକଳ୍ପ ଉପରେ ଲୋକଙ୍କର ବିଶ୍ୱାସ ରହିଛି। ନୂଆ ସରକାର ଆସନ୍ତା ଦିନରେ ବଜେଟ୍ ଆଗତ କରିବ। ବଜେଟ୍ରେ ସାମାଜିକ, ଅର୍ଥନୈତିକ ପରି ଐତିହାସିକ ପଦକ୍ଷେପ ଦେଖିବାକୁ ମିଳିବ। ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ସରକାର ଆଭିମୁଖ୍ୟ ରଖିଛନ୍ତି। ସଂଘୀୟ ପରମ୍ପରା ଅନୁସାରେ ରାଜ୍ୟର ବିକାଶ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ମହାମାରୀ ଓ ବିଶ୍ୱ ସଙ୍କଟ ମଧ୍ୟରେ ଭାରତର ଦ୍ରୁତ ବିକାଶ ଘଟୁଛି। ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିରେ କେବଳ ଭାରତର ଯୋଗଦାନ 15% ରହିଛି। 2023ରେ ଆନ୍ତର୍ଜାତିକ ମିଲେଟ୍ ମିଶନ ଗଠିତ ହୋଇଛି। ଏପ୍ରିଲ 2014ରେ ଦେଶରେ 209 ଏୟାରଲାଇନ୍ସ ରୁଟ୍ ଥିଲା। ଏପ୍ରିଲ 2024ରେ ସେହି ସଂଖ୍ୟା ହୋଇଛି 60,500। ତେବେ ଏହି 10 ବର୍ଷ 605 ରହିଛି ଏବଂ ଏହି 10 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳରେ 3,80,000 କିଲୋମିଟରର ରାସ୍ତା ନିର୍ମିତ ହୋଇଛି ବୋଲି କହିଛନ୍ତି ରାଷ୍ଟ୍ରପତି।